ରେଭେନ୍ସା ବିଶ୍ବବିଦ୍ୟାଳୟରେ ଏକାଧିକ ହଷ୍ଟେଲ ୱାର୍ଡେନଙ୍କ ଇସ୍ତଫା। ହଷ୍ଟେଲ ସମସ୍ୟା ନେଇ ଗତକାଲି ବୈଠକ ଚାଲିଥିବା ସମୟରେ କଟକ ସଦର ବିଧାୟକ ପ୍ରକାଶ ସେଠୀ ଚିଫ୍ ୱାର୍ଡେନଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଛି। ଏହାପରେ ହଷ୍ଟେଲର ଏକାଧିକ ୱାର୍ଡେନ ହଷ୍ଟେଲ ଦାୟିତ୍ୱରୁ ଓହରିଯିବା ସହିତ ଭିସିଙ୍କୁ ଭେଟି ସାମୂହିକ ଭାବରେ ଇସ୍ତଫା ପତ୍ର ଦେଇଛନ୍ତି। ଏପଟେ ୱାର୍ଡେନମାନଙ୍କୁ ସମର୍ଥନ ଜଣାଇଛନ୍ତି ରୁଟା ବା ରେଭେନ୍ସା ବିଶ୍ବବିଦ୍ୟାଳୟର ଶିକ୍ଷକ ସଂଘ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଶ୍ୱଜିତ ଆଚାର୍ଯ୍ୟ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଘଟଣା କଣ ଘଟିଛି, କଣ କାରଣ ପାଇଁ ଏକାଥରକେ ସମସ୍ତ ୱାର୍ଡେନ ମାନେ ଇସ୍ତଫା ପତ୍ର ଦେଇଛନ୍ତି?
ଦେଖନ୍ତୁ ମନ୍ଦାକିନୀ, ପ୍ରଥମତଃ ମୋ ସହଯୋଗୀ ଆପଣଙ୍କୁ ଭିଜୁଆଲ୍ସ ଦେଖାଉଛନ୍ତି। ଇଏ ହେଉଛି ଯୋଉ ୱାର୍ଡେନ ମାନେ ଅଛନ୍ତି, 29 ଜଣ ୱାର୍ଡେନ ଯିଏ ସମୂହ ଇସ୍ତଫା ପତ୍ର ଦେଇଛନ୍ତି। ତାଙ୍କର ଗୋଟିଏ ଦାବି ରହିଛି ଯେ ଏବେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ କୌଣସି ରାଜନୀତି ନ କରାଯାଉ ବା କୌଣସି ରାଜନୀତିକ ପ୍ରଶ୍ନ ନ ପହଞ୍ଚୁ ବା ଦୁର୍ବ୍ୟବହାର ନ ହଉ। ସେ ନେଇ ମଧ୍ୟ ଆଜି 29 ଜଣ ଯୋଉ ବିଭିନ୍ନ ହଷ୍ଟେଲର ୱାର୍ଡେନ ମାନେ ଏକତ୍ରିତ ହୋଇଛନ୍ତି। ଆଉ ଏଇ ଯୋଉ ପଦଯାତ୍ରା ଆପଣ ଦେଖୁଛନ୍ତି, ଏ ପଦଯାତ୍ରା କୌଣସି ଛାତ୍ରଛାତ୍ରୀଙ୍କର ନୁହଁ, ଏଇ ପଦଯାତ୍ରା ଶିକ୍ଷକ ସଂଘ ବା ୱାର୍ଡେନ ମାନଙ୍କର, ଯୋଉମାନେ ବିଭିନ୍ନ ହଷ୍ଟେଲର ୱାର୍ଡେନର ଦାୟିତ୍ୱରେ ଥାନ୍ତି। ଯାହା ମୁଁ ପ୍ରଥମେ ସୂଚନା ଦେବାକୁ ଚାହିଁବି, ଗତ 3 ଦିନ ତଳେ ଯେତେବେଳେ ଇଷ୍ଟ ହଷ୍ଟେଲର କିଛି ଅନ୍ତେବାସୀ ଧାରଣାରେ ବସିଥିଲେ, ତାଙ୍କର ଯିଏ ଡେପୁଟି ୱାର୍ଡେନ ଥିଲା, ତାଙ୍କର ଦାବି, ତାଙ୍କୁ ଇସ୍ତଫା ଦାବିରେ ଯୋଉ ଧାରଣାରେ ବସିଥିଲେ, ସେଇ ନେଇ ଯାହା ସୂଚନା ରହିଛି ଯେ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ମଧ୍ୟ ବିଶ୍ୱବିଦ୍ୟାଳୟକୁ ଆସିଥିଲେ ଆଉ ୱାର୍ଡେନ ମାନଙ୍କ ସହିତ କିଛି ଆଲୋଚନା ମଧ୍ୟ କରିଥିଲେ। ସେଇଠି କଣ ଘଟଣା ଘଟିଥିଲା ଯାହା ଫଳରେ ଏମାନେ ଆଜି ଉତ୍ତ୍ୟକ୍ତ ହୋଇଛନ୍ତି ଆଉ ସମୂହ ଇସ୍ତଫା ଦାବି କରିଛନ୍ତି? ଆପଣ ଦେଖିପାରୁଥିବେ, ଇଏ ହେଉଛି ରେଭେନ୍ସା ବିଶ୍ୱବିଦ୍ୟାଳୟର ଯୋଉ ଶିକ୍ଷକମାନେ ଅଛନ୍ତି ବା ଯୋଉମାନେ ବିଭିନ୍ନ ହଷ୍ଟେଲର ୱାର୍ଡେନ ଦାୟିତ୍ୱ ଅଛନ୍ତି, ସେ ସମୂହ ଇସ୍ତଫା ପତ୍ର ଯେହେତୁ ଗତକାଲି ଦେଇଥିଲେ, ଆଜି ସେ ନିଜେ ପଦଯାତ୍ରା ମାଧ୍ୟମରେ ଭିସିଙ୍କ ପାଖକୁ ଯିବେ ଆଉ ତାଙ୍କର ନିଜର ଦାବି ଜଣେଇବେ। ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କଣ କହିବେ ଆପଣ, କଣ ଦାବି ରହୁଛି, ଆଜି ଆପଣ ପଦଯାତ୍ରାରେ ଆସୁଛନ୍ତି?
ହ୍ୟାଲୋ।
ଆପଣ କଣ ଦାବି ରହୁଛି ସାର୍, ଯାତ୍ରା ମାଧ୍ୟମ?
ବାହ୍ୟ କାରକର ଯୋଉ ହସ୍ତକ୍ଷେପ ରହୁଛି ୟୁନିଭର୍ସିଟିରେ, ସେଇଟାକୁ ବନ୍ଦ କରିବା ଦରକାର। 2 ନମ୍ବର ହଉଛି ଯେ ଶିକ୍ଷକର ଯୋଉ ରେସପେକ୍ଟ ଆଉ ଡିଗ୍ନିଟି ରହିଛି, ତାକୁ ମଧ୍ୟ ପ୍ରୋଟେକ୍ଟ କରିବା ଦରକାର। ତେଣୁ ସରକାରଙ୍କୁ ଏତିକି ଆମର ନିବେଦନ ରହିବ ଯେ ବାହ୍ୟ ହସ୍ତକ୍ଷେପକୁ ବନ୍ଦ କରାଯାଉ।
ଗତକାଲି କଣ ଘଟଣା ଘଟିଥିଲା?
ବାତାବରଣକୁ ସୁରକ୍ଷିତ ରଖାଯାଉ।
ଗତକାଲି ସାର୍ କଣ ଘଟଣା ଘଟିଥିଲା?
ସାର୍, 3 ତାରିଖ।
3 ତାରିଖ ଘଟିଥିଲା, ସେ କହିବେ, ସେ ଥିଲେ ଆପଣ ଥିଲେ।
ତ ସେଇଠି ଯେତେବେଳେ ପିଲାମାନଙ୍କର କିଛି ଏଜିଟେସନ ଚାଲିଥିଲା, ସେଠି ଭାଇସ୍ ଚାନ୍ସେଲର ଏବଂ ଅନ୍ୟ ଚିଫ୍ ୱାର୍ଡେନ ଏବଂ ମୁଁ ବି ସେଠି ଥିଲି, ପ୍ରେଜେଣ୍ଟ ଥିଲି। ତେଣୁ ସମସ୍ତେ ଆମେ ଚେଷ୍ଟା କରୁଥିଲୁ, ପିଲାମାନଙ୍କୁ ଅଲରେଡି କନଭିନ୍ସ କରିଦେଇଥିଲୁ, ପ୍ରୋବ୍ଲେମ ସଲ୍ଭ ହେଇଯାଇଥିଲା। ସୋ ମିନ୍ ଟାଇମ୍ ଯୋଉ ଏମଏଲଏ ମହୋଦୟ ଆସି ଯୋଉ ପ୍ରକାର ପିଲାଙ୍କୁ ଇନଷ୍ଟିଗେଟ୍ କଲେ ଏବଂ ଚିଫ୍ ୱାର୍ଡେନକୁ ଅଶାଳୀନ ବ୍ୟବହାର ଦେଖେଇଲେ, ତାହା କେବେ ହେଲେ ବରଦାସ୍ତ କରାଯିବ ନାହିଁ।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଜଣେ ରାଜନେତା ଆସୁଛନ୍ତି ବା ଜଣେ ବିଧାୟକ ଆସୁଛନ୍ତି, ପିଲାମାନଙ୍କର କଥା ନେଇକି ଆସୁଛନ୍ତି, କିନ୍ତୁ ଦୁର୍ବ୍ୟବହାର କରିବା କେତେ ଦୂର ଠିକ?
ଦେଖ, ଇଏ ତ ଆମେ କହିପାରିବୁନୁ ଯେ ସେ କେମିତି, ତାଙ୍କୁ କିଏ ଇନଭାଇଟ୍ କରିଥିଲେ। ପିଲା ତ ମନା କରୁଛନ୍ତି ଆମେ ଡାକି ନାହୁଁ କି ଆଡମିନିଷ୍ଟ୍ରେସନ ଡାକି ନାହିଁ। ତେଣୁ ସେ ତା ନିଜ ମନକୁ ମନ ଆସିଛନ୍ତି କି କଣ ଆମେ ଜାଣିନାହୁଁ। ତେଣୁ ସେ ଯଦିଓ ଆସିଛନ୍ତି, ତାହେଲେ ଏଇଭଳି ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ ହେଇକି ଏଇଭଳି ବ୍ୟବହାର କରିବା ଠିକ ନଥିଲା।
ମନ୍ଦାକିନୀ, ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା।
ପ୍ରକାର ବ୍ୟବସ୍ଥା କରୁ ଯଦ୍ୱାରା ଭାଇସ୍ ଚାନ୍ସେଲରଙ୍କ ବିନା ପରମିଶନରେ କୌଣସି ପଲିଟିକାଲ ରିପ୍ରେଜେଣ୍ଟେଟିଭ ୟୁନିଭର୍ସିଟି ଭିତରେ, ପ୍ରଶାସନ ଭିତରେ ହସ୍ତକ୍ଷେପ କରିପାରିବେ ନାହିଁ। ୟୁନିଭର୍ସିଟି ଗୋଟେ ରମ୍ ବାହାରିବା ଦରକାର।
ମ୍ୟାଡାମ, କଣ କହିବେ, ବିଧାୟକ ଆସୁଛନ୍ତି ଆଲୋଚନା ପାଇଁ, ଆଲୋଚନା ବଦଳରେ ଦୁର୍ବ୍ୟବହାର କଲେ, ଯୋଉଟା କି ଆପଣ ଶିକ୍ଷକ ସଂଘ ହଉ ବା ଆପଣ ଯୋଉ ଅଛନ୍ତି ୱାର୍ଡେନ ମାନଙ୍କର ସହି ହେଲେନି ବା ଯିଏ ଚିଫ୍ ୱାର୍ଡେନ ଅଛନ୍ତି ସିଏ ଇସ୍ତଫା ପତ୍ର ଦେଲେ, କଣ ଘଟଣା ଘଟିଥିଲା ସେଦିନ?
ବିଧାୟକ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବାର ପୁରା ହକ୍ ଅଛି, କିନ୍ତୁ ସେ ବ୍ୟବସ୍ଥା ଭିତରେ ମଧ୍ୟ ଗୋଟେ ପ୍ରୋଟୋକଲ ଅଛି। ଯଦି ସେ ପିଲାମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ଚାହିଁଲେ, ମୋ କହିବା କଥା, ଯଦି ତାଙ୍କ ପାଖରେ ଖବର ପହଞ୍ଚିଲା, କିଏ ତାଙ୍କୁ ଡାକିଲା ଆମେ ଜାଣିନୁ, ପିଲାମାନେ ତ କହୁଛନ୍ତି ସେ ଡାକି ନାହାନ୍ତି। ଯଦି ସେ ଆସିଲେ, ତାଙ୍କର କର୍ତ୍ତବ୍ୟ ଥିଲା ଭାଇସ୍ ଚାନ୍ସେଲରକୁ ପଚାରିବା ଯେ ଆଜ୍ଞା, ମୁଁ ତ ଏମିତି ଖବର ପାଇଛି, ଆପଣ କିଛି ଚାହୁଁଛନ୍ତି କି ମୋର ସାହାଯ୍ୟ, ମୋର ହସ୍ତକ୍ଷେପ କିଛି ଲୋଡୁଛନ୍ତି କି? ଯଦି ନିଜର ଆଭ୍ୟନ୍ତରୀଣ ବ୍ୟବସ୍ଥାରେ ଆମେ ସମସ୍ୟା ସମାଧାନ କରିପାରୁଛୁ, ଆପଣଙ୍କୁ ଇନଭିଟେସନ ଯାଇନି, ଆପଣଙ୍କୁ କେହି ଡାକି ନାହାନ୍ତି, ଖୋଜି ନାହାନ୍ତି, ଆପଣ ନିଜ ତରଫରୁ କାହିଁକି ଆସୁଛନ୍ତି? ତାପରେ ଯୋଉ ଟାଇମରେ ଆସିଲେ, ରାତିରେ ଆସିଲେ, ଆସିଲେ ତ ଆସିଲେ, ପିଲାମାନଙ୍କ ସାମ୍ନାରେ ଯୋଉ ପ୍ରଫେସରକୁ ଯୋଉ ପ୍ରକାର କଦର୍ଯ୍ୟ କଥାବାର୍ତ୍ତା ଆଉ ବ୍ୟବହାର କଲେ, ସେଇଟା ଆମେ ତାର ଘୋର ନିନ୍ଦା କରୁ।
କଣ ଆପଣ ଦାବି?
ନିହାତି ଭାବରେ ବିଶ୍ୱଜିତ, ଯେମିତି ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସମସ୍ତ ୱାର୍ଡେନ ମାନେ, କାରଣ ତାଙ୍କର ଇଏ ସାଂଘାତିକ ଅଭିଯୋଗ ଯେ ପିଲାମାନେ ଯେତେବେଳେ ଏଜୁକେସନ କରୁଥିଲେ ବା ଆନ୍ଦୋଳନ କରୁଥିଲେ, ଏହି ସମୟରେ କଲେଜର ଯେଉଁ ୱାର୍ଡେନ ମାନେ ରହିଛନ୍ତି ସେମାନେ ସେମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ହଠାତ୍ କଟକ ସଦର ବିଧାୟକ ଏଥିରେ ହସ୍ତକ୍ଷେପ କରିଥିଲେ, ପିଲାମାନଙ୍କୁ ଇନଷ୍ଟିଗେଟ୍ କରିଥିବାର ଇଏ ସାଂଘାତିକ ଅଭିଯୋଗ ସେମାନେ ଆଣୁଛନ୍ତି ଏବଂ ଚିଫ୍ ୱାର୍ଡେନକୁ ଅଶାଳୀନ ବ୍ୟବହାର ଯେହେତୁ କରିଛନ୍ତି, ଇଏ ସାଂଘାତିକ ଅଭିଯୋଗ ଯେହେତୁ ଆସୁଛି, ଏହାକୁ ଆଧାର କରି ବର୍ତ୍ତମାନ ସମସ୍ତ ୱାର୍ଡେନ ମାନେ ଇସ୍ତଫା ଦେଇଛନ୍ତି ଏବଂ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ ସେମାନଙ୍କ କହିବା କଥା ଯେ ବାହାରର କୌଣସି ବି ବ୍ୟକ୍ତି, ବାହାରର କୌଣସି ବି ପଲିଟିକାଲ ବ୍ୟକ୍ତି ବିଶେଷ ହୁଅନ୍ତୁ, ସେମାନେ ୟୁନିଭର୍ସିଟିର ଯାହା ବି କିଛି ରହିଛି ଅସୁବିଧା ଏଥିରେ ହସ୍ତକ୍ଷେପ କରନ୍ତୁ ନାହିଁ। କିନ୍ତୁ ଅନ୍ୟପଟେ ଏ ନେଇ କଟକ ସଦର ବିଧାୟକଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। ଗୋଟିଏ ପଟେ ଇଏ କଲେଜର ବିଶ୍ୱବିଦ୍ୟାଳୟର ୱାର୍ଡେନମାନଙ୍କ ପକ୍ଷରୁ ଆନ୍ଦୋଳନ ଏବଂ ସେମାନଙ୍କର କଟକ ସଦର ବିଧାୟକଙ୍କୁ ନେଇ ଇଏ ସାଂଘାତିକ ଅଭିଯୋଗ, ଅନ୍ୟପଟେ କଟକ ସଦର ବିଧାୟକଙ୍କର ଏପର୍ଯ୍ୟନ୍ତ ଏ ଘଟଣା ନେଇ କୌଣସି ପ୍ରକାର ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। ବିଶ୍ୱଜିତ, ଏହାରି ଭିତରେ ଅପେକ୍ଷା ରହିବ ଯେ କଟକ ସଦର ବିଧାୟକଙ୍କର କଣ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ଆସୁଛି ଏବଂ ଦର୍ଶକ ବନ୍ଧୁ, ପ୍ରତିକ୍ରିୟା ଆସିବା ପରେ ପରବର୍ତ୍ତୀ ବୁଲେଟିନରେ ନିହାତି ଭାବରେ ଆମେ ଚେଷ୍ଟା କରିବୁ ଆପଣଙ୍କ ନିକଟରେ ଏ ଖବର ପହଞ୍ଚାଇବା ପାଇଁ। ତେବେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଏକାଧିକ ହଷ୍ଟେଲ ୱାର୍ଡେନଙ୍କର ଇସ୍ତଫା, ହଷ୍ଟେଲ ସମସ୍ୟା ନେଇ ଗତକାଲି ବୈଠକ ଚାଲିଥିବା ସମୟରେ କଟକ ସଦର ବିଧାୟକ, ଅର୍ଥାତ୍ 3 ତାରିଖ ଦିନ ଯେଉଁ ବୈଠକ ବସିଥିଲା, ଏହି ସମୟରେ କଟକ ସଦର ବିଧାୟକ ପ୍ରକାଶ ସେଠୀ ଚିଫ୍ ୱାର୍ଡେନକୁ ଅଶାଳୀନ ବ୍ୟବହାର କରିଥିବା ନେଇ ଇଏ ସାଂଘାତିକ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହାପରେ ହଷ୍ଟେଲର ଏକାଧିକ ୱାର୍ଡେନ ହଷ୍ଟେଲ ଦାୟିତ୍ୱରୁ ଓହରିଯିବା ସହିତ ଭିସିଙ୍କୁ ଭେଟି ସାମୂହିକ ଭାବରେ ଇସ୍ତଫା ପତ୍ର ଦେଇଛନ୍ତି। ଅନ୍ୟପଟେ ୱାର୍ଡେନମାନଙ୍କୁ ସମର୍ଥନ ଜଣାଇଛନ୍ତି ରୁଟା ବା ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ। ତେବେ ବିଶ୍ୱଜିତ, ଆପଣ ମତେ ଶୁଣିପାରୁଛନ୍ତି? ବିଶ୍ୱଜିତ, କଟକ ସଦର ବିଧାୟକଙ୍କର ଏହି ଘଟଣା ନେଇ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରିଲାଣି କି?
କଟକ ସଦର ବିଧାୟକଙ୍କର କୌଣସି ପ୍ରତିକ୍ରିୟା ଆସିନାହିଁ ବା ଆପଣ ଆଗ ପ୍ରଥମେ ଭିଜୁଆଲ୍ସରୁ ଆପଣ ଜାଣିପାରୁଥିବେ ଯୋଉ ଶିକ୍ଷକ ସଂଘ ରହିଛି, 4 ଗୋଟି ଦାବି ନେଇ ଆଜି ଭିସିଙ୍କୁ ଭେଟିବେ। ଯୋଉ ରହିଛି ଦାବି ଯାହା ରହିଛି ଯେ ରାଜନୀତିକରଣ ନ କରାଯାଉ, ଆଉ ବିଧାୟକ ଯୋଉ ଦୁର୍ବ୍ୟବହାର କରୁଛନ୍ତି ସିଏ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ, ଏଇ ଯୋଉ ଦାବି ରହିଛି ଏଇ ଦାବିକୁ ସଂଘ ପକ୍ଷରୁ ମଧ୍ୟ କୁହାଯାଇଛି। ଆଉ ଆଜି ସେ କୁଳପତିଙ୍କୁ ଭେଟି ତାଙ୍କୁ ଦାବିପତ୍ର ମଧ୍ୟ ଜଣେଇବେ। ସିଧାସଳଖ କିଛି ପ୍ରତିକ୍ରିୟା ନେବା। କଣ କଣ ଦାବି ରହିଛି ଆପଣଙ୍କର?
ଆମର ପ୍ରଥମ ହେଲା, ଯିଏ ଏଇ ଯୋଉ ଇନସିଡେଣ୍ଟ ହେଇଥିଲା, ବିଧାୟକ ମହୋଦୟ ନିଜର ପବ୍ଲିକ ଆପୋଲୋଜି ଦିଅନ୍ତୁ ଇନସିଡେଣ୍ଟ ପାଇଁ। ପ୍ରଥମ ଏଟା ମୂଳ ଆମର ଦାବି। ତା ସହିତ ୟୁନିଭର୍ସିଟି କ୍ୟାମ୍ପସକୁ ରାଜନୀତିକରଣ ବନ୍ଦ କରାଯାଉ, ଆଉ ଯୋଉମାନେ ରାଜନୀତି ବ୍ୟକ୍ତିମାନେ ଆସୁଛନ୍ତି ସେମାନେ ଭାଇସ୍ ଚାନ୍ସେଲରଙ୍କର ପରମିଶନ ନେଇକି ଆସନ୍ତୁ, କାରଣ ୟୁନିଭର୍ସିଟି କ୍ୟାମ୍ପସ ଗୋଟେ ଓନ୍ ମେକାନିଜିମ୍ ଅଛି, ତେଣୁ ସିଏ ତାର ପ୍ରୋବ୍ଲେମ ସଲ୍ଭ କରିବ। ତେଣୁ ସେମାନେ ଆସିବା ଦ୍ୱାରା ପ୍ରୋବ୍ଲେମ ସଲ୍ଭ ହେବା ମାନେ ବ୍ୟତୀତ ଆହୁରି ତାର ତୀବ୍ରତର ହଉଛି। ତେଣୁ ସେଇ ଜିନିଷଟା ଆମେ ପ୍ରଥମ ଲକ୍ଷ୍ୟ ହେଲା ଆମେ ଶିକ୍ଷକ ଡିଗ୍ନିଟିଟା ମେଣ୍ଟେନ ହଉ। ୟୁନିଭର୍ସିଟି ଗୋଟେ ଅଟୋନୋମସ୍ ବଡି, ତେଣୁ ତାକୁ ତାର ଫ୍ରିଡମ ଦିଆଯାଉ, ସେଇଟା ଆମର ପ୍ରକୃତ।
ଯେତେବେଳେ ଇଷ୍ଟ ହଷ୍ଟେଲର ଛାତ୍ରମାନେ ଆନ୍ଦୋଳନରେ ବସିଥିଲେ, ଡେପୁଟି ଯୋଉ ୱାର୍ଡେନ ଅଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ସେମାନେ ଆନ୍ଦୋଳନରେ ବସିଥିଲେ, ତାଙ୍କର ଦାବି, ତାଙ୍କର ଇସ୍ତଫା ଦାବି ମଧ୍ୟ ସେ କରିଥିଲେ। ଏସବୁ ଜିନିଷ ତ ମାନେ ଆପଣଙ୍କ ମାଧ୍ୟମରେ ସେଟା ସମାଧାନ ମଧ୍ୟ ହୋଇଯାଇଥିଲା।
ସେଟା ଆମର ଭାଇସ୍ ଚାନ୍ସେଲରଙ୍କ ନେତୃତ୍ୱରେ ସେଟା ଅଲମୋଷ୍ଟ ସମାଧାନ ହେଇଥିଲା, କିନ୍ତୁ ଏଇ ମାନେ ରାଜନୀତିକରଣ ପରେ ସେଟା ଆହୁରି ତୀବ୍ରତର ହେଇଥିଲା।
ତେଣୁ ଏଇ ଇନସିଡେଣ୍ଟ ପରେ ଯୋଉଟା କି ଆମର ଚିଫ୍ ୱାର୍ଡେନକୁ ଯୋଉ
ନିହାତି ଭାବେ ମନ୍ଦାକିନୀ, ପ୍ରତିକ୍ରିୟା ଶୁଣୁଥିଲେ, ଇଏ ଥିଲେ ଯେ ବିଭିନ୍ନ ହଷ୍ଟେଲର ୱାର୍ଡେନ ମାନେ।
ଗୋଟିଏ ପଟେ କଲେଜ ୱାର୍ଡେନ ମାନଙ୍କର ବା ବିଶ୍ୱବିଦ୍ୟାଳୟ ୱାର୍ଡେନ ମାନଙ୍କର ଇଏ ସାଂଘାତିକ ଅଭିଯୋଗ, ସେମାନଙ୍କର ଚାରି ଦଫା ଦାବି, ଭିସିଙ୍କୁ ଭେଟିବା ପାଇଁ ଯାଉଛନ୍ତି। ଅନ୍ୟପଟେ କଟକ ସଦର ବିଧାୟକଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଅନ୍ୟପଟେ ଇଏ ସୂଚନା ମଧ୍ୟ ବିଶ୍ୱଜିତ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଆଜି ଏ ଘଟଣା ନେଇ ଖୁବ୍ ଶୀଘ୍ର କଟକ ସଦର ବିଧାୟକ ପ୍ରତିକ୍ରିୟା ରଖିପାରନ୍ତି। ସ୍ଥିତି ଉପରେ ନଜର ରଖିଥାନ୍ତୁ ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସେଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।